ଚାଲିଥିଲା ଶୋଭାଯାତ୍ରା, ପଛକୁ ପଛ ଲାଗିଥିଲା ମାଙ୍କ ମେଢ଼। ବାଜା ରୋଷଣୀ ସାଙ୍ଗକୁ ନାଚ ଗୀତରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ମାଙ୍କୁ ମେଲାଣି ଦେବାରେ ମସଗୁଲ ଥିଲେ ଭକ୍ତ। ଆଉ ଠିକ୍ ଏତିକି ବେଳେ ହଠାତ୍ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହେଲା ଗଣ୍ଡଗୋଳ। ସ୍ଥିତି ଏମିତି ହେଲା ଯେ ଉଡ଼ିଲା ଢେଲାପଥର, ମାଡ଼ ହେଲା କାଚ ବୋତଲ। କାହାର ମୁଣ୍ଡ ଫାଟିଲା ତ କାହା ଗାଡ଼ି ଭାଙ୍ଗିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଢେଲା ମାଡ଼ରେ ଫାଟିଗଲା ଡିସିପି ଋଷିକେଶ ଖିଲାରୀଙ୍କ ଆଖିପତା। କାଲି ବିଳମ୍ବିତ ରାତିରେ ଝାଞ୍ଜିରମଙ୍ଗଳା ପୂଜା କମିଟିର ଭସାଣ ବେଳେ ଗୀତ ବଜାଇବାକୁ ବିରୋଧ କରି ଦୁଇ ଗୋଷ୍ଠୀ ଭିତରେ ଘଟିଛି ଏପରି ରକ୍ତାକ୍ତ ସଂଘର୍ଷ। ଢେଲା ଓ କାଚ ବୋତଲ ମାଡ଼ରେ ଗୁରୁତର ହୋଇଛନ୍ତି 6 ଜଣ।
ହାତୀପୋଖରୀ ଛକରେ ଭାଇ ଝାଞ୍ଜିରି ମଙ୍ଗଳା ସାଙ୍ଗେ ଝଗଡ଼ା ହେଲା। ଝଗଡ଼ା ହେଇକି ଆଗକୁ ଗଲା। ତାପରେ ପୋଲିସ କହିଲା ଝାଞ୍ଜିରି ମଙ୍ଗଳା ସାଙ୍ଗରେ କମ୍ପ୍ରମାଇଜ ହେଇଗଲା, ତାପରେ ତମେ ମେଢ଼ ଗଡ଼ାଅ ଆଗକୁ। ଆମେ ମେଢ଼ ଆଗକୁ ଗଡ଼େଇଲୁ। ଯେମିତି କଦମ ରସୁଲ ଗଳି ମୁହଁରେ ହେଇଯାଇଛି। ତାପରେ କହିଲେ ଝାଞ୍ଜିରି ମଙ୍ଗଳା ମେଢ଼ ଆଇଲା କହିକି ଆରାମ କଲା। ଛାତ ଉପରୁ କାହା ଘରୁ ବି ପଥର ଆସିକି ମାଡ଼ ହେଇଛି ଆମ ମୁଣ୍ଡରେ। 3ଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ। ଆମ ପିଲା ଗୋଟେ ମରିବ କି ବଞ୍ଚିବ ସାର୍ ଠିକ୍ ନାହିଁ।
ନା, ଆପଣଙ୍କ ସହିତ କିଏ କିଏ ଥିଲେ?
ଆମ ସାହି ପିଲା ସବୁ ଥିଲେ।
କେତେ ଜଣ ଆହତ ହୋଇଛନ୍ତି?
6 ଜଣ।
ତ କହିପାରିବା କୋଉ ସାହିର ଅଞ୍ଚଳର ଲୋକ ସେ, କାହିଁ ଏଭଳି ଆକ୍ରମଣ କଲେ? କ'ଣ ଗୀତ ବାଜିବାକୁ କେନ୍ଦ୍ର କରିକି ଏମିତି ହେଇଥିଲା କି?
ଗୀତ ବାଜିବାକୁ, ଜୟ ଶ୍ରୀରାମ ଗୀତ ବାଜିଲା ହେଲେ, ଜୟ ଶ୍ରୀରାମ ଗୀତ ବାଜିଲା ହେଲେ ଆମକୁ ଆକ୍ରମଣ କଲେ କଦମ ରସୁଲ ଭିତରୁ। ଅବିକା ବି ତରୁଆଲ ବୁଲଉଛନ୍ତି, ଅପରେସନ ସିଧୁକୁ ବି ଭାଙ୍ଗିଛନ୍ତି, ଏବେ ତରୁଆଲ ବି ବୁଲଉଛନ୍ତି କଦମ ରସୁଲ ଭିତରେ।
ରାତି ପ୍ରାୟ 2ଟା। ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟିର ମେଢ଼ ବିସର୍ଜନ ପାଇଁ ଶୋଭାଯାତ୍ରାରେ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ଦରଘା ବଜାର ଜେଲ୍ ରୋଡର ଏକ ନିର୍ଦ୍ଦିଷ୍ଟ ଦିଗରୁ ହଠାତ୍ ହୋଇଥିଲା ଢେଲାମାଡ଼। ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଢେଲା ଓ କାଚ ବୋତଲ ମାଡ଼ ହୋଇଥିଲା। ଢେଲାମାଡ଼ରେ ଡିସିପିଙ୍କ ଆଖିପତା ଫାଟି ପ୍ରବଳ ରକ୍ତସ୍ରାବ ହୋଇଛି। ସେହିପରି 6 ଜଣ ଗୁରୁତର ହୋଇଥିବା ବେଳେ ସେଠି ଥିବା ଗାଡ଼ି ମୋଟର ବି ଭାଙ୍ଗିଛି।
କଟକରେ ଆପଣ ଦେଖୁଛନ୍ତି ସ୍ଥିତି पूरी तरह शांतिपूर्ण ଅଛି। ଆମର 100ଠୁ ଉର୍ଦ୍ଧ୍ୱ ମେଢ଼ जो मैं पूरा ରାତ୍ରିରେ ଚାଲୁଥିଲା, ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି। ଗତ ବର୍ଷ ବି 9:30 ବଜେ ପୁରା ସରିଥିଲା, ଏ ବର୍ଷ ବି 9:30 ସରିଲା। ରାତ୍ରି ଜୋର ବର୍ଷାରେ ପାଖାପାଖି 2 ଘଣ୍ଟା ବନ୍ଦ ଥିଲା। ରାତ୍ରି 1:30ଠୁ 2 ଭିତର କାଲି ଗୋଟେ ଷ୍ଟୋନ୍ ପେଲ୍ଟିଂର ଇଣ୍ଡିଭିଜୁଆଲ ଇନସିଡେଣ୍ଟ ହେଇଥିଲା, ଯେଉଁ ଇନସିଡେଣ୍ଟରେ ରାତ୍ରି ହିଁ ଯେହେତୁ କି ଆମ ପାଖରେ ଡ୍ରୋନ୍ କ୍ୟାମେରା ଥିଲା ଏବଂ ସଫିସିଏଣ୍ଟ ନମ୍ବର CCTV camera, ତ ତୁରନ୍ତ ଇଣ୍ଡିଭିଜୁଆଲ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରିଦିଆ ହେଲା ଏବଂ ସବୁ all 6 had been arrested.
Sir, stone pelting କାହିଁକି ହେଲା, କ'ଣ ସାର୍ ଆକ୍ଚୁଆଲି?
ଏଟା ତାର ଖୋଲତାଡ଼ ଚାଲୁଛି, ଯେ କ'ଣ ଶରାରତ ଅଛି, କ'ଣ ପ୍ରୋଭୋକେସନ୍ ଅଛି, ସେଟା ଚାଲୁଛି। ତା ବିଷୟରେ ଏବେ ଟିକେ ଏଟା ମାନେ ସିମ୍ପଲ୍ ମାଇନର ଇଞ୍ଜୁରି ଅଛି।
ସାର୍, ଡିସିପି ବି ଇଞ୍ଜୁର୍ଡ?
ଡିସିପିଙ୍କ ଗୋଟେ ପଥର ତାଙ୍କୁ ଏଟା ଆଖି ତଳେ ଏଟା ଲାଗିଛି। ରାତ୍ରି ତାଙ୍କୁ ଷ୍ଟିଚ୍ ଲାଗିଯାଇଥିଲା 5ଟା। ସିଟି ହସ୍ପିଟାଲରେ ତାଙ୍କୁ ଇଲାଜ ହେଲା ଏବଂ ତୁରନ୍ତ ସେ ଡ୍ୟୁଟିରେ 20 ମିନିଟ୍ ପରେ ଆସିଗଲେ। ଇଲାଜ ପରେ ପୁରା ରାତ୍ରି ସେ ଏଟା କରିଛନ୍ତି ଏବଂ ଆଜି ଆମେ ତାକୁ SCBରେ ବି ଦେଖାଇବୁ।
ନାଇଁ, ଆମେ ଟିକେ ଛୋଟ ଘଟଣା ଯୋଗୁଁ ଟିକେ କିଛି ଟାଇମ୍ ମେଢ଼ ଆମର ଇଏ ରହିଥିଲା। ଯେଉଁ ବି ତା ପାଇଁ ଦାୟୀ ଅଛନ୍ତି, ଅଲରେଡ଼ି ପୁଲିସ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ବହୁତ ଭଲ ଭାବରେ ପୁଲିସ और ଶାନ୍ତି କମିଟିର, ଆମର ପୂଜା କମିଟିର ଯେଉଁ ଲୋକ ଅଛନ୍ତି, ସେ ବହୁତ ମ୍ୟାଚୁଅରଲି, ବହୁତ ଭଲ ଭାବରେ ଡିସିପିଙ୍କ ସାଙ୍ଗରେ ମିଶିକି ତାକୁ କଣ୍ଟ୍ରୋଲ କରିଛନ୍ତି। और ନିଶ୍ଚୟ ମାନେ କିଛି ବହୁତ ବଡ଼ ଅପ୍ରୀତିକର ପରିସ୍ଥିତି ହେଇନି, ଛୋଟ ମୋଟ ଘଟଣା ଏମିତି ହୁଏ। ମୁଁ ସମସ୍ତଙ୍କୁ ଆପିଲ୍ କରୁଛି କି ଆମେ ସମସ୍ତେ 200 200 400 ବର୍ଷ ହେଲା ଇଏ ଆମର ପୂଜା କମିଟି, ଶାନ୍ତି କମିଟି ଭସାନି ଚାଲି ଆସିଛି। ଆମେ ସମସ୍ତେ ଯେମିତି କୋଅପରେଟିଭ୍ କରିକି ଏଭ୍ରି ଇୟର୍ କରୁ, ସେମିତି କରିବା। ବଟ୍ ସେମିତି କିଛି ସିଚୁଏସନ୍ ନାହିଁ। ଆପଣ ଜାଣିଛନ୍ତି, ଲାଷ୍ଟ ମେଢ଼ ବି ଏବେ ଗଲା, ସବୁ ଶୃଙ୍ଖଳା ଭାବରେ ଚାଲିଛି। ଆମେ ଶାନ୍ତି କମିଟି, ପୂଜା କମିଟି ବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ଯେଉଁ ପିଲାମାନେ କିଛି ତାଙ୍କର ଇଞ୍ଜୁରି ଫିଞ୍ଜୁରି ହେଇଛି, ତାଙ୍କୁ ବି ଆମେ ଭଲ ଭାବରେ ତାଙ୍କର କେୟାର କରିବୁ। ଯାହାକୁ କିଛି ସୁବିଧା ଅସୁବିଧା ଦରକାର ପଡ଼ିବ, ଆମେ ତାଙ୍କର ଦେଖିବୁ।
ଗଣ୍ଡଗୋଳ ପରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚାରିଆଡ଼େ ପଇଁତରା ମାରୁଛି ପୋଲିସ। ରାତି ଅଧରେ ଅଟକିଥିବା ମେଢ଼ଗୁଡ଼ିକୁ ଆଜି ସକାଳୁ ବିସର୍ଜନ ଦିଆଯାଇଛି। ଘଟଣାସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ ଓ CRPF force ମୁତୟନ କରାଯାଇଛି। କଟକରୁ ବିଶ୍ୱଜିତ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।